ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ମଧ୍ୟବେଦି ପରାତ୍ପର ଭଗବତୀ ଜହ୍ଲାଦିନୀ ରୂପିଣୀ, ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନଜନନୀ, ସୂକ୍ଷ୍ମରୂପା ବିଚିତ୍ର ଦେବୀ ଆନନ୍ଦକନ୍ଦା କନକତନୁଧରା ସର୍ବସୌଭୟରୂପ ଦେହି ମେ ଶୁଦ୍ଧ ଭକ୍ତିं ହରିପଦଯୁଗଳେ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ଶ୍ରୀରାମ ଶରଣं ସମସ୍ତ ଜଗତାं ରାମं ବିନା କା ଗତି। ରାବଣं ପ୍ରତିହନ୍ୟତ କଳିମଳं ରାମାୟ କାର୍ଯ୍ୟं ନମଃ। ରାମାତ୍ର ସତି କାଳଭୀମଭୁଜଗୋ ରାମସ୍ୟ ସର୍ବଂ ବଶେ। ରାମ ଭକ୍ତିରଖଣ୍ଡିତା ଭବତୁ ମେ, ରାମं त्वमेवाश्रयः। ଗଜାନनं ଭୂତଗଣାଦିସେବିतं କପିତଜମ୍ବୁଫଳଚାରୁଭକ୍ଷଣम्, ଉମାସୁତଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜम्। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସେ ବଦସि କୃତଦୁଗ୍ଧସିନ୍ଧୁं, ମନ୍ଦं ସ୍ମିତୈର୍ନିନ୍ଦତ ଶାରଦେନ୍ଦୁ ବନ୍ଦେ ରବୀନ୍ଦ ସନସୁନ୍ଦରିତ୍ୱं, ବନ୍ଦେ ରବୀନ୍ଦ ସନସୁନ୍ଦରିତ୍ୱं। ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं, ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜୟ ଜଗନ୍ନାଥ। ଅଭୟାନନ୍ତ କରୁଣାର ଗୁଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣକାରିଣୀ ଅଘଟନ ଘଟନୀ ପଟିୟସୀ ଜାନକୀମ୍ବା ପରମମ୍ବା ଜଗଦମ୍ବା ମା ସୀତାମୟା, ସୌମିତ୍ର ନନ୍ଦନ ଲକ୍ଷ୍ମଣଲାଲ, ଶ୍ରୀରାମଚନ୍ଦନ ଜଗତ ବନ୍ଦନ ଭରତଲାଲ, ଆଞ୍ଜନେୟ ଜୀ, ହନୁମାନ ଜୀ ମହାରାଜ, ସର୍ବୋପରି ମୋର ଅଗଣିତ କଥା ପିବା ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ଶାମୁକାକୁ ମୁଁ ସ୍ୱାଗତ କରୁଛି। ସଜ୍ଜନମାନେ, ଆମମାନେ ଶୁଣୁଥିଲେ ରାମଚରିତ ମାନସକାର ଗୋସ୍ୱାମୀ ତୁଳସୀ ଦାସ ଅତି ସତର୍କତାର ସହିତ ରାମଚରିତ ମାନସର ତିଥିକୁ, ସମୟକୁ ଚୟନ କରିଛନ୍ତି। ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି, ରାମଚରିତ ମାନସ, ଏହାର ନାମ ରାମଚରିତ ମାନସ କିଏ ରଖିଥିଲେ, କାହିଁକି ରଖିଥିଲେ? ସଜ୍ଜନ, ରାମଚରିତ ମାନସର ନାମକରଣ କରିଥିଲେ ସ୍ୱୟଂ ଦେବଦେବ ମହାଦେବ ଶିବଶଙ୍କରଜୀ ମହାରାଜ। ରଚି ମହେଶ ନିଜ ମାନସ ରାଖା, ଇଏ ରାମଚରିତ ମାନସକୁ ନିର୍ମାଣ କରି ନିଜ ମାନସ ରାଖା, ଅର୍ଥାତ୍ ମାନସ ପଟରେ ରଖିଥିଲେ। ତ ରାମଚରିତ ମାନସର ନାମକରଣ କରିଛନ୍ତି ଶିବଶଙ୍କରଜୀ ମହାରାଜ। ଜାଣିଥିବେ ସଜ୍ଜନମାନେ, ଭଗବାନ ରାମ ଆଉ ଗୋଟେ ପଟେ ରାମଚରିତ ମାନସ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନାମକରଣ କରିଥିଲେ କିଏ ସେ ନା ବଶିଷ୍ଠ, ଯିଏକି ବ୍ରହ୍ମାଙ୍କର ପୁତ୍ର। ଆଉ ଏପଟେ ରାମଚରିତ ମାନସର ନାମକରଣ କରିଛନ୍ତି ସ୍ୱୟଂ ଶିବଶଙ୍କର, ଯିଏକି ବ୍ରହ୍ମାଙ୍କର କୂଳ ସହିତ ସମ୍ବନ୍ଧିତ। ବନ୍ଦେ ବ୍ରହ୍ମାକୁଳଂ କଳଙ୍କଶମନଂ ଶ୍ରୀରାମ ଭୂପ ପ୍ରିୟଂ। ସେଇ ଦେବଦେବ ମହାଦେବ ଶିବଶଙ୍କର ବ୍ରହ୍ମାଙ୍କର କୂଳ ସହିତ ସମ୍ପର୍କିତ ସଜ୍ଜନମାନେ। ତେଣୁ ଗୋଟେ ପଟେ ରାମଚରିତ ମାନସର ନାମକରଣ ପ୍ରଭୁ ବ୍ରହ୍ମାଙ୍କର କୂଳର ଶିବ କରିଥିଲା ବେଳେ, ଅନ୍ୟପଟେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କର ନାମକରଣ ବ୍ରହ୍ମାଙ୍କର ପୁତ୍ର ବଶିଷ୍ଠ କରିଛନ୍ତି ସଜ୍ଜନ। ଏ ରାମଚରିତ ମାନସ ପ୍ରଥମେ ଶିବଶଙ୍କରଜୀ କହିଥିଲେ ମା ଜଗଜ୍ଜନନୀ ପାର୍ବତୀଙ୍କ ସଜ୍ଜନମାନେ। ପାର୍ବତୀଙ୍କର ପୂର୍ବଜନ୍ମ ହେଉଛି ସତୀ। ଆପଣମାନେ ଜାଣିଥିବେ, ସତୀଙ୍କି ଦେବଦେବ ମହାଦେବ ପରିତ୍ୟାଗ କରିବାର କାରଣ ହେଲା ରାମଙ୍କ ପରୀକ୍ଷା କରିବା ପାଇଁ। ସେଇ ଘଞ୍ଚ ବନରେ ସଜ୍ଜନମାନେ ମା ସତୀ ସୀତାଙ୍କର ବେଶ ନେଇଥିଲେ। ଆଉ ସୀତା ମାଙ୍କର ବେଶ ନେଇଥିବାରୁ ଆଜି ମହାଦେବ ତାଙ୍କୁ ପରିତ୍ୟାଗ କରିଦେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦକ୍ଷ ଯଜ୍ଞକୁଣ୍ଡରେ ଝାସ ପ୍ରଦାନ କଲା ପରେ ତା ପରବର୍ତ୍ତୀ ଜନ୍ମରେ ସେଇ ସତୀ ପାର୍ବତୀ ହେଇକି ଜନ୍ମ ହେଲେ। ଆଉ ଶିବଶଙ୍କର ସହିତ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ପାର୍ବତୀ ପ୍ରଥମେ ଶିବଶଙ୍କର ମହାରାଜଙ୍କ ଠାରୁ ରାମଙ୍କର ଜୀବନୀ, ରାମଙ୍କର କଥା, ରାମଙ୍କର ବିଷୟବସ୍ତୁ ଶୁଣିବାକୁ ଚାହିଁଛନ୍ତି ସଜ୍ଜନମାନେ। ଇଏ ହେଉଛି ପ୍ରକୃତ ସଂସାର ସଜ୍ଜନ, ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରଥମ ଦର୍ଶନରେ ଆଧ୍ୟାତ୍ମିକ ଆଲୋଚନା କରାଯାଉଛି। ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥଙ୍କ ସମ୍ପର୍କରେ ଆଜି ମା ପାର୍ବତୀ ଶିବଙ୍କୁ ପଚାରୁଛନ୍ତି, ଆଉ ଶିବଶଙ୍କର ବୁଝେଇଛନ୍ତି କାହାକୁ ନା ଜଗଜ୍ଜନନୀ ପାର୍ବତୀଙ୍କୁ।
सुनु शुभ कथा भवानी, रामचरित मानस विमल, कहाँ भूसुंडी बखानी, सुना विहग नायक गरुड़। श्री राम जय राम जय जय राम, श्री राम जय राम जय जय राम। सुनु शुभ कथा भवानी, रामचरित मानस विमल, कहाँ भूसुंडी बखानी, सुना विहग नायक गरुड़।
ହେ ପାର୍ବତୀ, ଏ ରାମଚରିତ, ଏ ରାମ କଥା ହେଉଛି ବିମଳ କଥା, ଅତି ସୁନ୍ଦର କଥା, ଅତି ପବିତ୍ର କଥା, ଯାହାକୁ କାକଭୂଷଣ୍ଡ ଗରୁଡ଼କୁ କହିଥିଲେ, ଯାଜ୍ଞବଲ୍କ୍ୟ ଭରଦ୍ୱାଜଙ୍କୁ କହିଥିଲେ ସଜ୍ଜନମାନେ। ଆଉ ସନ୍ଥ ତୁଳସୀ ଦାସ ଏ କଳିକାଳର ଜନମାନସକୁ ପ୍ରବୋଧିତ କରିଛନ୍ତି କାହାର ପ୍ରେରଣାରେ? ସେ କାଶୀ ବିଶ୍ୱନାଥ, ସେ ରୁଦ୍ରାବତାର ହନୁମନ୍ତଙ୍କ ପ୍ରେରଣାରେ ଆଜି କଳିକାଳର ମଣିଷମାନଙ୍କ ପାଇଁ ରାମଚରିତ ମାନସକୁ ନିର୍ମାଣ କରିଥିଲେ ମଧ୍ୟ ପ୍ରଥମେ ଏ ରାମଚରିତ ମାନସର ନାମକରଣ କରିଥିଲେ କିଏ ସେ ନା ଦେବଦେବ ମହାଦେବ। ରଚି ମାହେଶ ନିଜ ମାନସ ରାଖା, ପାଇ ସୁସମୟ ଶିବାସନ ଭାଷା। ପାଇ ସୁସମୟ ଅର୍ଥାତ୍ ପାର୍ବତୀଙ୍କର ଆଗ୍ରହ, ପାର୍ବତୀଙ୍କର ଉଲ୍ଲାସ, ପାର୍ବତୀଙ୍କର ଯେଉଁ ମନ ଭିତରେ ଆବିଳତା ପ୍ରଭୁ ରାମ ବିଷୟରେ ଜାଣିବା ପାଇଁ, ପାଇ ସୁସମୟ ଶିବାସନ ଭାଷା, ଶିବାର୍ଥ ପାର୍ବତୀ ସଜ୍ଜନମାନେ। ରଚି ମାହେଶ ନିଜ ମାନସ ରାଖା। ତ କହିବାର ତାତ୍ପର୍ଯ୍ୟ ହେଉଛି ସଜ୍ଜନ, ଏ ରାମଚରିତ ମାନସ ତୁଳସୀ ଲେଖିଲେ ମଧ୍ୟ ରାମଚରିତ ମାନସର ନାମକରଣକୁ ସ୍ୱୟଂ ଦେବଦେବ ମହାଦେବ ଶିବଶଙ୍କର ରଖିଛନ୍ତି ସଜ୍ଜନମାନେ। ତୁଳସୀ କହିଲେ, ବାପା, ରାମଚରିତ ମାନସ, ମାନସ କହିଲେ ଯାହା ଶିବଙ୍କ ମନରେ ଥିଲା ସଜ୍ଜନମାନେ, ମାନସ କହିଲେ ମାନସ ରୂପକ ସରୋବରକୁ ବୁଝେଇବ। ରାମଚରିତ ରୂପକ ସରୋବର ହେଇପାରେ ବା ରାମଚରିତ, ଯେଉଁ ରାମଚରିତ ପ୍ରଥମେ ଶିବଙ୍କର ମାନସ ପଟରେ ଥିଲା ଏବଂ ତତ୍ପରବର୍ତ୍ତୀ ପର୍ଯ୍ୟାୟରେ ସେ ପାର୍ବତୀଙ୍କୁ କହିଥିଲେ ସଜ୍ଜନମାନେ, ସେହି ରାମଚରିତ ମାନସକୁ ଆଜି ମୁଁ ନିର୍ମାଣ କଲି। ରାମଚରିତ ମାନସକୁ ଶ୍ରବଣ କଲେ, ରାମଚରିତ ମାନସକୁ ମନ ଧ୍ୟାନ ଦେଇକି ଶୁଣିଲେ କ'ଣ ହେବ ସଜ୍ଜନ? ଆପଣ ଜାଣିଥିବେ, ତୁଳସୀ ଯେତେବେଳେ ରାମଚରିତ ମାନସକୁ ନିର୍ମାଣ କଲେ, ସେତେବେଳେ ଅନ୍ୟାନ୍ୟ ଭକ୍ତ ତାଙ୍କୁ ପଚାରିଦେଲେ, କହିଲେ, ଏତେ ରାମାୟଣ ଥିଲା, ଏତେ ବେଦ ଥିଲା, ଚତୁର୍ବେଦ, ଏତେ ଶାସ୍ତ୍ର ଥିଲା, କିନ୍ତୁ ଆପଣ ରାମଚରିତ ମାନସ ନିର୍ମାଣ କରିବାର କାରଣ କ'ଣ? ତୁଳସୀ ଅତି ସୁନ୍ଦର ଭାବରେ ଉତ୍ତର ଦେଇଥିଲେ,
ନାନା ପୁରାଣ ନିଗମାଗମ ସମଜ୍ଜତ୍ ରାମାୟଣ ନିଗଦିତಂ କ୍ୱଚିଦନ୍ୟତୋପି ସ୍ୱାନ୍ତଃ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧଂ ମତିମାଞ୍ଜୁଲମାତ ନେତି।
ନାନା ପୁରାଣ ନିଗମାଗମ ସମଜ୍ଜତ, ଏ ରାମଚରିତ ମାନସରେ ଅଷ୍ଟାଦଶ ପୁରାଣ, ଚତୁର୍ବେଦ, ଷଡ଼ଶାସ୍ତ୍ର, ରାବଣ ନିର୍ଗତିତମ କ୍ୱଚିଦନ୍ୟତୋପି ଏବଂ ଅନ୍ୟାନ୍ୟ ସମସ୍ତ ରାମାୟଣର ସାରାଂଶକୁ ମୁଁ ରଖୁଛି। ଆଉ ଏ କଥା କରିବାର କାରଣ ହେଉଛି, ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧଂ ମତି ମାଞ୍ଜୁଳ ମାତ ନୀତି। ନିଜର ଅନ୍ତଃକରଣର ସୁଖ ପାଇଁ, ନିଜ ଆତ୍ମାକୁ ସୁଖ ଦେବା ପାଇଁ ମୁଁ ଏ ରାମଚରିତ ମାନସକୁ ନିର୍ମାଣ କରୁଛି। କିନ୍ତୁ ନାନା ପୁରାଣ, ଚତୁର୍ବେଦ, ଷଡ଼ଶାସ୍ତ୍ର, ଅନ୍ୟାନ୍ୟ ରାମାୟଣ ଏହାର ସାରାଂଶ ୟା ଭିତରେ ରଖାଯାଇଛି। ଏଇ ଯେଉଁ ରାମାୟଣ, ତୁଳସୀ କହିଲେ ମୋର ଏଥିରେ ବାହାଦୁରୀ ନାହିଁ। ଏ ରାମାୟଣକୁ ପ୍ରଥମେ ଶିବଶଙ୍କର କହିଛନ୍ତି ପାର୍ବତୀଙ୍କୁ। ଆଉ ୟାକୁ ଶ୍ରବଣ କଲେ, ୟାକୁ ଆମେ ପ୍ରତ୍ୟେକ ଦିନ ଧ୍ୟାନର ସହକାରେ ବୁଝି ବୁଝି ଯଦି ଆମେ ଶ୍ରବଣ କରିବା, ତେବେ ତୁଳସୀଙ୍କ କହିବା ଅନୁସାରେ
ରାମଚରିତ ମାନସ ହି ନାମ, ସୁନତ ଶ୍ରବଣ ପାଇଓ ବିଶ୍ରାମ। ମନ କରି ବିଷୟ ନଳବନ ଜରଇ, ହୋଇ ସୁଖୀ ଯଉଁ ଏହି ସର ପରଇ, ହୋଇ ସୁଖୀ ଯଉଁ ଏହି ସର ପରଇ।
ରାମଚରିତ ମାନସ यह ନାମ, ସୁନତ ଶ୍ରବଣ ପାଇଓ ବିଶ୍ରାମ। ୟାର ନାମ ରାମଚରିତ ମାନସ। ସୁନତ ଶ୍ରବଣ ପାଇଓ ବିଶ୍ରାମ। ଯଦି ଆମେ ଶୁଣିବା ନା, ତାହେଲେ ଆମେ ବିଶ୍ରାମ ପାଇଯିବା ସଜ୍ଜନ ମାନେ। ଆମର କ୍ଳାନ୍ତି ଦୂର ହେଇଯିବ, ଆମର ଶ୍ରମ ଦୂର ହେଇଯିବ। ଆମେ ଏମିତି କେଉଁ ଶ୍ରମ କଲେ ସଜ୍ଜନ ଯେ ଆମର କ୍ଳାନ୍ତି ଦୂର ହେଇଯିବ, ଶ୍ରମ ଦୂର ହେଇଯିବ? ଇଏ ଯେଉଁ ନୀତିଦିନିଆ କର୍ମ, ସେ ଶ୍ରମ ନୁହେଁ ସଜ୍ଜନ। ତୁଳସୀଙ୍କ କହିବାର ତାତ୍ପର୍ଯ୍ୟ ହେଉଛି, 84 ଲକ୍ଷ ଯୋନି ଆମେ ପରିଭ୍ରମଣ କରିଛେ ସଜ୍ଜନମାନେ। ଜନ୍ମରୁ ଜନ୍ମ, ଜନ୍ମ ଜନ୍ମାନ୍ତର ଧରି ଆମେ ପୃଥିବୀ ମର୍ତ୍ତ୍ୟମଣ୍ଡଳରେ ଆମେ ଜନ୍ମଗ୍ରହଣ କରୁଛେ, ପୁଣି ଆମେ ମୃତ୍ୟୁବରଣ କରୁଛେ। ତେଣୁ ଆମ ଜନ୍ମ ମୃତ୍ୟୁ ଅହରହ ଚାଲି ରହିଛି ସଜ୍ଜନମାନେ। କିନ୍ତୁ ରାମଚରିତ ମାନସକୁ ଶ୍ରବଣ କଲେ ପାଇଓ ବିଶ୍ରାମ। ତା ଅର୍ଥ ଆମେ ଜନ୍ମ ମରଣ ଚକ୍ରରୁ ମୁକ୍ତି ପାଇଯିବା ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ଏ ରାମଚରିତ ମାନସକୁ ଶ୍ରବଣ କଲେ ଆମେ ମୁକ୍ତି ପାଇଯିବା, ପରମ ବ୍ରହ୍ମରେ ଆତ୍ମାକୁ ଲୀନ କରିବାରେ ସକ୍ଷମ ହୋଇପାରିବା ବୋଲି ଭଗବାନ ରାଜା ରାମ କି।
ମନ କରି ବିଷୟ ଅନଳ ବନ ଜରଇ, ହୋଇ ସୁଖୀ ଯଉଁ ଏହି ସର ପରଇ।
ତୁଳସୀ କହିଲେ, ବାପା, ଗୋଟେ ପଟ ହେଉଛି ମନ, ଆଉ ଗୋଟେ ପଟ ହେଉଛି ବନ। ବନ ବନାଗ୍ନିରେ ଜଳେ, ଆଉ ମନ ବିଷୟ ରୂପକ ଅଗ୍ନିରେ ଜଳିଥାଏ ସଜ୍ଜନ ମାନେ। ବିଷୟ ବାସନାରେ ଆମେ ମନକୁ ସଦାବେଳେ ଜାଳୁଛେ ସଜ୍ଜନ। ବିଷୟକୁ ଆମେ ଉପଭୋଗ କରୁଛେ, ଆମେ କାମିନୀ କାଞ୍ଚନରେ ବୁଡ଼ି ରହିଛେ, କିନ୍ତୁ ଆମର ମନ ଶାନ୍ତି ହେଉନାହିଁ। ଆପଣମାନେ ଜାଣିଥିବେ, ବିଷୟ ଆମକୁ ସୁଖ ଦେଇପାରେ, କିନ୍ତୁ ଶାନ୍ତି ଦେବ ନାହିଁ। ଶାନ୍ତି ଦେବ କେବଳ ଭଗବତ କଥା ସଜ୍ଜନ।
ତେଣୁ ମନ କରି ବିଷୟ ଅନଳ ବନ ଜରଇ, ହୋଇ ସୁଖୀ ଯଉଁ ଏହି ସର ପରଇ।
ଇଏ ରାମଚରିତ ମାନସ ରୂପକ ମାନସ ସରୋବର ସଜ୍ଜନ ମାନେ। ଏ ମାନସ ସରୋବରରେ ଯଦି ଆମେ ସ୍ନାନ କରିବା, ତେବେ କ'ଣ ହେବ? ଆମେ ଯଦି ପୁଷ୍କରିଣୀରେ ସ୍ନାନ କରୁଛେ, ଆମ ଦେହର ମଳି ସବୁ ଛାଡ଼ି ଯାଉଛି। ଆମେ ଦେହର ମଳିକୁ ପରିଷ୍କାର କରୁଛେ ସଜ୍ଜନ, କିନ୍ତୁ ମନର ମଳିକୁ ଧୋଇବା ଦରକାର। ମନର ମଳିକୁ ଧୋଇବ କେବଳ ଏ ରାମଚରିତ ମାନସ। ମନ କରି ବିଷୟ ନଳବନ ଜରହିଁ। ଆମେ ମନକୁ ବିଷୟ ବାସନରେ ବୁଡ଼ି ଦେଇଛେ। ବିଷୟ ରୂପକ ଅଗ୍ନିରେ ମନ ସଦାବେଳେ ଆମର ଜଳୁଛି ସଜ୍ଜନ। ଆଉ ସେ ଜଳନ୍ତା ମନ ଶାନ୍ତି ପାଇବ, ସେ ଜଳନ୍ତା ମନ ତାର ପ୍ରକୃତ ଲକ୍ଷ୍ୟକୁ ସାଧନ କରିବ କେତେବେଳେ ନା ଯେତେବେଳେ ମନ ଯଦି ରାମଚରିତ ମାନସକୁ ଶ୍ରବଣ କରିବ, ତାହେଲେ ଶାନ୍ତି ପାଇବ, ପ୍ରଶାନ୍ତି ପାଇବ, ଏଥିରେ ସନ୍ଦେହ ନାହିଁ ବୋଲି ଭଗବାନ ରାଜା ରାମ କି। ସଜ୍ଜନମାନେ, ଆପଣ ଜାଣିଥିବେ, ସେଦିନ ଯଯାତି ଦେବଯାନୀଙ୍କୁ ଜୀବନର ଶେଷ ଅବସ୍ଥାରେ ଗୋଟିଏ କଥା କହିଥିଲେ। ଯେଉଁ ଯଯାତି କାମିନୀ କାଞ୍ଚନକୁ ଭୋଗ କରିବା ପାଇଁ ଯଜ୍ଞେଶ୍ୱରକୁ ନିଜର ଦେହରେ ବସାଇ ନିଜର ଇନ୍ଦ୍ରିୟ ବାସନାକୁ ଚରିତାର୍ଥ କରିବା ପାଇଁ ତାଙ୍କର ପୁତ୍ର ପୁରୁଙ୍କ ଠାରୁ ଯୁବାବସ୍ଥା ଆଣିଥିଲେ ଏବଂ ପୁତ୍ର ବୃଦ୍ଧାବସ୍ଥା ନେଇଯାଇଥିଲେ ସଜ୍ଜନମାନେ। ସେହି ଯଯାତି ପରବର୍ତ୍ତୀ ସମୟରେ ଅନୁତାପ କରିଛନ୍ତି ଏବଂ ଦେବଯାନୀଙ୍କୁ ଗୋଟିଏ କଥା କହିଛନ୍ତି।
ଭୂମିରେ ଯେତେ ଦ୍ରବ୍ୟ ଥାନ୍ତି, ସୁବର୍ଣ୍ଣ ସ୍ତ୍ରୀ ପଶୁ ଜାତି, ସେ ପ୍ରାଣୀ କାମ ବଶ ହୋଇ ଏସବୁ ତାକୁ ନଅଣ୍ଟଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଯାତି ଗୋଟିଏ କଥା କହିଲେ, ଭୂମିରେ ଯେତେ ଜିନିଷ ଅଛି, ସୁବର୍ଣ୍ଣ, ସ୍ତ୍ରୀ, ପଶୁ ଜାତି, ଆମକୁ କଦାପି ଅଣ୍ଟୁ ନାହିଁ ସଜ୍ଜନମାନେ। ତାର ଗୋଟିଏ କାରଣ ହେଉଛି ଆମେ ସମସ୍ତେ କାମନାର ବଶ, ଆମେ ସମସ୍ତେ ବିଷୟ ବାସନାରେ ବୁଡ଼ି ରହୁଛି। ବିଷୟ ବାସନା ଆମମାନଙ୍କୁ ଶାନ୍ତି ଦେଇପାରିବ ନାହିଁ। ସେ ପ୍ରାଣୀ କାମ ବଶ ହୋଇ ସେସବୁ ତାକୁ ନ ଅଣ୍ଟଇ। ଯେତେ ଦ୍ରବ୍ୟ ଆମେ ପାଇଲେ ସୁଦ୍ଧା, ଯେତେ ସୁବର୍ଣ୍ଣ ଆମ ଆଗରେ ଅଜାଡ଼ି ଦେଲେ ସୁଦ୍ଧା, ଆମେ ସ୍ତ୍ରୀ ସହିତ ଯେତେ ବାସ କଲେ ସୁଦ୍ଧା ଆମକୁ କଦାପି ଅଣ୍ଟିବ ନାହିଁ ସଜ୍ଜନମାନେ। ଆମ ମନକୁ ଆମେ କଦାପି ଶାନ୍ତି ଦେଇପାରିବ ନାହିଁ। ଶାନ୍ତି କେବଳ ଦେବ ଗୋଟିଏ କଥା, ସେ ଈଶ୍ୱରଙ୍କର ଆଧ୍ୟାତ୍ମିକ ଚେତନା, ସେ ଈଶ୍ୱରଙ୍କର ଲୀଳା, ସେ ଈଶ୍ୱରଙ୍କର ଧାମ, ସେ ଈଶ୍ୱରଙ୍କର ନାମ ଏ ଆତ୍ମାକୁ ପ୍ରକୃତ ଶାନ୍ତି ଦେଇପାରିବ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତେଣୁ ଯଯାତି ଶେଷ ମୁହୂର୍ତ୍ତରେ ଦେବଯାନୀଙ୍କୁ ଗୋଟିଏ କଥା କହିଲେ, ବାପା, ଏ ସଂସାରରେ ମୋର ରହିବାର ଆବଶ୍ୟକତା ନାହିଁ। କାରଣ ଆମେ ସବୁ ସଂସାରରେ କାମନା ବାସନାର ଦାସ ହୋଇ ଆମେ କଦାପି ସୁଖ ପାଇପାରିବା ନାହିଁ। ଏହା ବୋଲି ମାନେ ନୁହେଁ ସଜ୍ଜନମାନେ, ଆମେ ସମସ୍ତ ସଂସାରକୁ ପରିତ୍ୟାଗ କରିଦେବା। କହିବାର ତାତ୍ପର୍ଯ୍ୟ ହେଉଛି ସଜ୍ଜନମାନେ, ଏ ସଂସାରରେ ଆମେ ରହିବା ନିଶ୍ଚିତ, କର୍ମ କରିବା। ସଂସାର କରିଛ ମାନେ ସଂସାରକୁ ଆତଯାତ କରିବାକୁ ପଡ଼ିବ। କିନ୍ତୁ ସଂସାର କରିବା ସହିତ, କର୍ମ କରିବା ସହିତ ଭଗବତ ଚିନ୍ତନ କରିବାର ଆବଶ୍ୟକତା ରହିଛି। ଏବଂ ଦେବଯାନୀ ଶର୍ମିଷ୍ଠାଙ୍କ ଠାରୁ ସେଦିନ ଯଯାତି ଏ କଥା କହି ବିଦାୟ ନେଇଥିଲେ ସଜ୍ଜନମାନେ। ତୁଳସୀ ଦାସ ଯେ ରାମଚରିତ ମାନସର ଗୋଟିଏ କଥା କହିଲେ, ମନ କରି ବିଷୟ ନଳ ବନ ଜରଇ, ହୋଇ ସୁଖୀ ଯାଉ ଏହି ସର ପରଇ। ମନକୁ ଆମେ ବିଷୟ ବାସନାରେ ଜାଳି ଦେଇଛୁ ସଜ୍ଜନମାନେ। ନିଆଁ ଉପରେ ଘିଅ ପକେଇଲେ କ'ଣ ହେବ ସଜ୍ଜନ? ଯେତେ ଘିଅ ପକାନ୍ତୁ, ନିଆଁ ସେ ଘିଅକୁ ଜାଳିଦେବ। ଯେତେ ଘିଅ ପକେଇଲେ ସୁଦ୍ଧା ଅଗ୍ନି କଦାପି ସନ୍ତୁଷ୍ଟ ହେବ ନାହିଁ। ସେଇଭଳି ଭାବରେ ଆମେ ମନକୁ ଏ ସଂସାରର କାମ ବାସନାରେ ସନ୍ତୁଷ୍ଟ କରିପାରିବା ନାହିଁ। ମନକୁ ଆମେ ସେତିକି ବେଳେ ସନ୍ତୁଷ୍ଟ କରିପାରିବା, ଆତ୍ମାକୁ ଆମେ ସେତିକି ବେଳେ ସୁଖ ଦେଇପାରିବା, ଯେତେବେଳେ ସେ ବିଷୟରେ ଜର୍ଜରିତ ହୋଇଥିବା, କାମନାରେ ଜର୍ଜରିତ ହୋଇଥିବା ମନକୁ ଆମେ ମାନସ ସରୋବରରେ ପକେଇଦେବା, ମାନସ ସରୋବରରେ ସ୍ନାନ କରେଇଦେବା, ଏ ରାମଚରିତ ମାନସ ରୂପକ ପୁଷ୍କରିଣୀରେ ଗାଧେଇଦେବା। ସେତେବେଳେ ଆମ ମନରୁ ମଇଳା ଅପସରିଯିବ ଏବଂ ଆମ ମନ ପ୍ରକୃତ ଶାନ୍ତି ପାଇପାରିବ, ପ୍ରକୃତ ସୁଖ ପାଇପାରିବ, ଏଥିରେ ସନ୍ଦେହ ନାହିଁ ବୋଲି ଭଗବାନ ରାଜା ରାମଚନ୍ଦ୍ର କି।
ତ୍ରିବିଧ ଦୋଷ ଦୁଃଖ ଦାରିଦ ଦାବନ, କଳି କୋ ଚଳି କଳି କଳୁଷନ ସାବନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆମ ଭିତରେ ତ୍ରିବିଧ ଦୁଃଖ ଅଛି। ଯେଉଁ ତିନି ପ୍ରକାର ଦୁଃଖ ସଜ୍ଜନ ମାନେ, ଗୋଟିଏ ହେଉଛି ଜନ୍ମ, ଗୋଟିଏ ହେଉଛି ଜରା, ଗୋଟିଏ ହେଉଛି ମରଣ ସଜ୍ଜନ। ଜନ୍ମ ସମୟ ଦୁଃଖ ଅବର୍ଣ୍ଣନୀୟ ସଜ୍ଜନ ମାନେ। 9 ମାସ 10 ଦିନ କେତେ ଯେ କଷ୍ଟ ଆତ୍ମା କରିଥିବ, କେତେ ଯେ କଷ୍ଟ ଏ ଶରୀର କରିଥିବ, ତାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ତାକୁ ଯଦି ଆମେ କଳ୍ପନା କରିବା, ଆମ ମନ ଭିତରେ ଚେତନା ଆଣିବା, ତାହେଲେ ଆମେ ଜାଣିପାରିବା ପ୍ରକୃତରେ ଜନ୍ମ ସମୟରେ ଆମେ କେତେ କଷ୍ଟ ପାଇଥିବା। ତାପରେ ଜରା ସଜ୍ଜନ ମାନେ, ଜରା ସମୟର କଷ୍ଟକୁ ଆମେ ବ୍ୟକ୍ତ କରିପାରିବା ନାହିଁ।
ରୋଜଗାର କରୁଥିଲା ପର୍ଯ୍ୟନ୍ତ ସଂସାରରେ ସମସ୍ତେ ଭଲ। ପୁଅ ଭାରି ଆଦର କରିବ, ବୋହୂ ବହୁତ ଆଦର କରିବେ, ସ୍ତ୍ରୀ ନା ଆପଣଙ୍କର ପାଖ ଛାଡ଼ିବ ନାହିଁ। ଆଉ ଯେତେବେଳେ ଆପଣଙ୍କ ରୋଜଗାର କମିଯିବ, ଯେତେବେଳେ ଜରା ସମୟ ଆସି ଉପସ୍ଥିତ ହେବ ସଜ୍ଜନମାନେ, ଆଉ ଜରା ଆପଣଙ୍କୁ ଗ୍ରାସି ପକେଇବ, ସେତେବେଳେ ଆପଣମାନେ ଏ ସଂସାରରେ ଅଲୋଡ଼ା ହେଇଯିବେ, ଆପଣ ଘରେ ଅଲୋଡ଼ା ହେଇଯିବେ, ଆପଣଙ୍କୁ କେହି ସେତେ ଗୁରୁତ୍ୱ ପ୍ରଦାନ କରିବେ ନାହିଁ ସଜ୍ଜନମାନେ। ଏପଟେ ଜରାରୂପକ ଶାରୀରିକ କଷ୍ଟ, ଯେଉଁ ଜରାରୂପକ କଷ୍ଟକୁ ଅବଲୋକନ କରି ଗୌତମ ବୁଦ୍ଧଙ୍କର ବୈରାଗ୍ୟ ଭାବ ଜାତ ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବୈରାଗ୍ୟ ହୋଇ ଗୃହତ୍ୟାଗ କରି ଶେଷରେ ବୋଧିତ୍ୱ ପ୍ରାପ୍ତ ହୋଇଥିଲେ ସଜ୍ଜନମାନେ। ସେ ଜରା ତାର କଷ୍ଟ ଅବର୍ଣ୍ଣନୀୟ ସଜ୍ଜନ। ଗୋଟିଏ ହେଉଛି ଜନ୍ମରୂପକ କଷ୍ଟ, ଗୋଟିଏ ହେଉଛି ଜରାରୂପକ କଷ୍ଟ, ଆଉ ଗୋଟିଏ ହେଉଛି ମରଣ ରୂପକ କଷ୍ଟ ସଜ୍ଜନ। ପ୍ରାଣ ଯେତେବେଳେ ଶରୀରରୁ ଛାଡ଼େ ସଜ୍ଜନ, ଗୋଟିଏ ହେଉଛି ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ପ୍ରାଣ ପ୍ରଥମରୁ ପାଦରୁ ଛାଡ଼ିବାକୁ ଆରମ୍ଭ କରେ, ଆଉ ପ୍ରାଣ ସମଗ୍ର ଶରୀରରୁ ଛାଡ଼ିଲା ପରେ ଆପଣଙ୍କର ଦେହରୁ ପ୍ରାଣ ଉଡ଼ିଯାଏ, ଦେହ ଏ ମର୍ତ୍ତ୍ୟମଣ୍ଡଳରେ ରହି। ସଜ୍ଜନମାନେ, କହିବାର ତାତ୍ପର୍ଯ୍ୟ ହେଉଛି ଦେହରୁ ପ୍ରାଣ ଛାଡ଼ିବା ମରଣ ସମୟର କଷ୍ଟ ତାହା ମଧ୍ୟ ବର୍ଣ୍ଣନୀୟ। ତେଣୁ ଜୀବନରେ ମୁଖ୍ୟତଃ ତିନି ପ୍ରକାରର ଦୁଃଖ ଅଛି ସଜ୍ଜନ। କ'ଣ ସଜ୍ଜନ? ଗୋଟିଏ ହେଉଛି ଜନ୍ମ, ଗୋଟିଏ ହେଉଛି ଜରା, ଆଉ ଗୋଟିଏ ହେଉଛି ମରଣ। ଏ ତିନିଟି ଦୁଃଖକୁ ଦୂର କରିବ ଏ ରାମଚରିତ ମାନସ, ଏ ରାମ ନାମ କୀର୍ତ୍ତନ ସଜ୍ଜନ ମାନେ, ରାମ କଥାକୁ ଶ୍ରବଣ କରିବା ସଜ୍ଜନ ମାନେ। ଯଦି ଆମେ ହରି କଥାରେ ନିଜର ମନକୁ ନିମଜ୍ଜିତ କରିଦେବା, ତାହେଲେ ଏ ତ୍ରି କଷ୍ଟ, ଏ ତ୍ରି ଦୁଃଖ ଆମକୁ ଆକର୍ଷଣ କରିପାରିବ ନାହିଁ। ଏ ତିନୋଟି ଦୁଃଖରୁ ଆମେ ନିଶ୍ଚିତ ମୁକ୍ତି ପାଇଯିବା ବୋଲି ଭଗବାନ ରାଜା ରାମଚନ୍ଦ୍ର କି। କହିବାର ତାତ୍ପର୍ଯ୍ୟ ହେଉଛି ସଜ୍ଜନ ମାନେ, ତୁଳସୀ ରାମଚରିତ ମାନସରେ ସୁନ୍ଦର ଭାବରେ ଲେଖିଲେ, ତ୍ରିବିଧ ଦୋଷ ଦୁଃଖ ଦାରିଦ ଦାବନ, କଳି କୁଚାଳି କୁଳି କଳୁଷ ସାବନ। ତ୍ରିବିଧ ଦୋଷ, ଦୁଃଖ, ଦାରିଦ୍ର୍ୟ, ଆମର ଯେଉଁ ସଂସାରର ଦାରିଦ୍ର୍ୟ ସଜ୍ଜନମାନେ, ଜ୍ଞାନ ରୂପକ ଦରିଦ୍ରତା ହେଉ, ଧନ ରୂପକ ଦରିଦ୍ରତା ହେଉ, ଏ ସମସ୍ତ ଦରିଦ୍ରତାରୁ, ସମସ୍ତ ଦୁଃଖରୁ, ସମସ୍ତ ଦୋଷରୁ ଏ ରାମଚରିତ ମାନସର ଶ୍ରବଣ ଦୂରୀକରଣ କରିବ, ଏଥିରେ ସନ୍ଦେହ ନାହିଁ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତ ସଜ୍ଜନମାନେ, କହିବାର ତାତ୍ପର୍ଯ୍ୟ ହେଉଛି, ଆଜିର ଆମର ଆଲୋଚନାର ବିଷୟବସ୍ତୁ ଥିଲା ସଜ୍ଜନ, ରାମଚରିତ ମାନସର ନାମକରଣ କିଏ କରିଥିଲେ ଏବଂ ତୁଳସୀ ରାମଚରିତ ମାନସକୁ ଶ୍ରବଣ କଲେ ଆମକୁ କେଉଁ ପ୍ରକାରର ସୁଖ ମିଳିଥାଏ, କେଉଁ ପ୍ରକାରର ଶାନ୍ତି ମିଳିଥାଏ, ଆମକୁ ଆମର ଆତ୍ମା କିଭଳି ଭାବରେ ମୁକ୍ତି ଲାଭ କରିଥାଏ, ସେସବୁ ବିଷୟରେ ବର୍ଣ୍ଣନା କରିଛନ୍ତି ସଜ୍ଜନମାନେ। ଆପଣମାନେ ଆଗରୁ ଶାମୁକା ଚ୍ୟାନେଲ ମାଧ୍ୟମରେ ରାମଚରିତ ମାନସର ଗୂଢ଼ ତତ୍ତ୍ୱକୁ ବୁଝୁଥିବ ବୋଲି ମୋର ଆଶା ଓ ବିଶ୍ୱାସ। ସଜ୍ଜନ, ଆଜିର ଏ ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।